ଗାଁକୁ ଗାଁ ବ୍ୟାପୁଛି ଆଖିଧରା ରୋଗ। ଯେଉଁ ଗାଁକୁ ବ୍ୟାପୁଛି, ସେଇ ଗାଁରେ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ପିଲାଠାରୁ ବଡ଼ କେହି ବି ବାଦ୍ ପଡ଼ୁନାହାନ୍ତି ଏହି ଆଖିଧରା ରୋଗରୁ। ପରିବାର ଜଣକୁ ହେଲେ ସମସ୍ତେ ଆକ୍ରାନ୍ତ ହେଉଛନ୍ତି ଏଥିରେ। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ଭଲ ହେବାକୁ 6ରୁ 7 ଦିନ ସମୟ ଲାଗୁଥିବା ବେଳେ ଆଖିରେ ଅସହ୍ୟ ଯନ୍ତ୍ରଣା ହେଉଥିବା ଲୋକେ କହିଛନ୍ତି।
ଆଉ ମୋର 2 ଦିନ ହେଲା ଆଖି ଧରିଲା। ଆଗ ପ୍ରଥମେ ଖୁଞ୍ଚୁ ଖୁଞ୍ଚୁ ଲାଗିଲା, ଖୁଞ୍ଚୁ ଖୁଞ୍ଚୁ ଲାଗିକି ଟିକେ ପେନ୍ ହେଲା। ତାପରେ ଧୀରେ ଧୀରେ ଲାଲ ହେଇଗଲା। ଲାଲ ହେଇକିରି ଆଉ ଅନେଇ ହେଉନି, ନେନ୍ଦୁ ଗୁଡ଼ା ବାହାରୁଛି ଯେ ବହୁତ।
ମେଡ଼ିସିନ କ'ଣ କ'ଣ?
ମେଡ଼ିସିନ ସାର୍ ଆସିଥିଲେ ଧାରାଗଡ଼ରୁ।
ଧରାକୋଟ ବ୍ଲକର ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପିବାରେ ଲାଗିଛି ଆଖିଧରା ରୋଗ। ଯେଉଁ ଗାଁରେ ଲୋକମାନେ ସମସ୍ତେ ପ୍ରଭାବିତ ହେଉଛନ୍ତି। ଏହା କମ୍ୟୁନିଟି ସ୍ପ୍ରେଡ୍ ହେବାରେ ଲାଗିଥିବା ବେଳେ ଲୋକେ ଆଖିଧରାକୁ ନେଇ ଚିନ୍ତାରେ। ଧରାକୋଟ ବ୍ଲକର ସରଧାପୁର ପଞ୍ଚାୟତର କୁସରବା, ଲକ୍ଷ୍ମୀପୁର, ବାରିଗୁଡ଼ା, ସରଧାପୁର ଆଦି ଗ୍ରାମରେ ଏହା ବ୍ୟାପିବାରେ ଲାଗିଛି। ଏହି ଆଖିଧରା ରୋଗରେ ଜଣେ ପରେ ଜଣେ ଆକ୍ରାନ୍ତ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ବୁଢ଼ାବୁଢ଼ୀ, ଛୋଟ ଛୋଟ ପିଲା। ଯିଏ ଆକ୍ରାନ୍ତ ହେଉଛି, ତାର ଆଖି ପ୍ରଥମେ ଲାଲ ହୋଇଯିବା ସହ ଆଖିରୁ ଲେଞ୍ଜରା ବାହାରୁଛି। ଜଣେ ଏଥିରେ ଆକ୍ରାନ୍ତ ହେଲେ ତାଠାରେ ଏହା 6ରୁ 7 ଦିନ ପର୍ଯ୍ୟନ୍ତ ଭଲ ହେଉନାହିଁ। ଆଖିରେ ଅସହ୍ୟ ଯନ୍ତ୍ରଣା ସହ ଛୋଟ ଛୋଟ ପିଲାଙ୍କଠାରେ ଜ୍ୱର ମଧ୍ୟ ହେଉଥିବା ଦେଖାଯାଉଛି।
4-5 ଦିନ ହେଲା ଔଷଧ ପକେଇଛି, ନାଙ୍ଗିଡ଼ି ଔଷଧ ପକେଇଛି, କଳା ବି ଲଗେଇଛି, ଟିକେ କମୁନି।
ଆଉ କ'ଣ ଲାଗୁଛି କ'ଣ?
ଖୁଞ୍ଚି ଖୁଞ୍ଚି ଲାଗୁଛି, ପୁରା ଚିପିଲି କାଟୁଛି ଆଉ ନୁହେଁଲେ ବିନ୍ଧା ଟାଣୁଛି ଆଉ।
ଛୋଟ ଛୋଟ ପିଲା ଏଥିରେ ବେଶୀ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଫଳରେ ସେମାନଙ୍କଠାରୁ ସ୍କୁଲର ଅନ୍ୟ ପିଲାମାନେ ମଧ୍ୟ ଆକ୍ରାନ୍ତ ହେବାର ଅଧିକ ସମ୍ଭାବନା ରହିଛି। ଏହି ଆଖିଧରା ରୋଗ ଏହା ବାୟୁବାହିତ ଡିଆ ରୋଗ ହୋଇଥିବା ବେଳେ ଏହାକୁ ରୋକିବା ପାଇଁ ସଚେତନତାର ଆବଶ୍ୟକତା ଅଧିକ ରହିଛି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସଚେତନ କରିବା ସହ ବ୍ଲକର ବିଭିନ୍ନ ଗ୍ରାମରେ କ୍ୟାମ୍ପ କରି ଲୋକଙ୍କ ଆଖି ଦେଖିବା ସହ ଔଷଧ ବିତରଣ କରାଯାଉଛି।
ବର୍ତ୍ତମାନ ଏଇଟା ଗୋଟେ ଆପଣଙ୍କ ସିଜନାଲ୍ କଞ୍ଜକ୍ଟିଭାଇଟିସ୍ ଚାଲିଛି। ଏଇଟା ପ୍ରାୟ ଅଞ୍ଚଳରେ ମୁଁ ଦେଖୁଛି ଏଇଟା ହେଇଛି ଏଇଟା। ଆଉ ଏଇଟା ଆଖି ଲାଲ ହେଉଛି, ଖୁଞ୍ଚି ଖୁଞ୍ଚି ଲାଗୁଛି, ଆଖିରୁ ଲେଣ୍ଡୁ ବାହାରୁଛି। ଆଉ ଏଇଟାକୁ ଆମେ ଯଦି ଠିକ୍ ଟାଇମ୍ରେ ଡ୍ରପ୍ ନ ପକାଇବା, ତାହେଲେ ଏଇଟା କ'ଣ ମାନେ ସିଭିୟର୍ ମଧ୍ୟ ହେଉଛି। ତାକୁ ଠିକ୍ ଟାଇମ୍ରେ ଆମ ଡ୍ରପ୍ ଆଉ ମଲମ ବ୍ୟବହାର କଲେ ଏଇଟା କମିଯିବ। ଆଉ ତା ପାଇଁ ଟିକେ ପ୍ରିକସନ୍ ନେବାକୁ ପଡ଼ିବ। ଆଖିରେ ମଇଳା ହାତ ମାରିବେନି, ଆଉ ସଫା ତୁଳାରେ ସକାଳୁ ଉଠି ମଇଳା ଫଇଳା ପୋଛାପୋଛି କରିବା, ଡ୍ରପ୍ଟା ନିୟମିତ ପକାଇଲେ ଏଇଟା କଣ୍ଟ୍ରୋଲ୍ ହେଇଯିବ।
ଏପଟେ କୁସରବାଠାରେ କ୍ୟାମ୍ପ କରି ଗ୍ରାମରେ ଆକ୍ରାନ୍ତ ହୋଇଥିବା ସମସ୍ତ ଲୋକଙ୍କୁ ଔଷଧ ପ୍ରଦାନ କରାଯାଇଛି। ପରେ ଅନ୍ୟ ଗାଁରେ ମଧ୍ୟ କ୍ୟାମ୍ପ କରି ଲୋକଙ୍କୁ ସଚେତନ କରିବା ସହ ଔଷଧ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ଧରାକୋଟ ମେଡିକାଲର ଇନଚାର୍ଜ କହିଛନ୍ତି। ଏହା ଋତୁ ପରିବର୍ତ୍ତନ ଜନିତ ଏକ ରୋଗ, ଏଥିରେ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ଡାକ୍ତର କହିଛନ୍ତି। ଯଦି କେହି ଆକ୍ରାନ୍ତ ହୁଅନ୍ତି, ତେବେ ସେ ଆଖିରେ ଏଣୁତେଣୁ କୌଣସି ଦ୍ରବ୍ୟ ନ ପକାଇ ମେଡିକାଲ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଆଖି ଡାକ୍ତର। ଗଞ୍ଜାମ ଧରାକୋଟରୁ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।